ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତା 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ଘାଟି ଉପରବାଙ୍କ ନିକଟରେ ଏକ ଟାଟା ଏସି ଡାଲା ଗାଡ଼ି ଝୁଡ଼ି ବୋଝେଇ କରି ଠାକୁରମୁଣ୍ଡା ଆସୁଥିବା ସମୟରେ ହଠାତ୍ କୌଣସି କାରଣବଶତଃ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ପରେ ଗାଡ଼ିରେ ଥିବା ଡ୍ରାଇଭର ଓ 3 ଜଣ ଶ୍ରମିକ ପ୍ରାଣବିକଳରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଘଟଣାର ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଜଳୁଥିବା ଗାଡ଼ିଟିକୁ ପାଣି ପକାଇ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। ନିଆଁ ଲିଭିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ଡ୍ରାଇଭର ଓ 3 ଜଣ ଶ୍ରମିକଙ୍କର କୌଣସି କ୍ଷତି ହୋଇନାହିଁ। କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା, ତାହା ତଦନ୍ତ ପରେ ଜଣାପଡ଼ିବ।
ଗୋଡ଼ଭଙ୍ଗା ଘାଟିରେ ଯେଉଁ ଗାଡ଼ିଟି ଜଳିଗଲା, ଏ ବିଷୟରେ ଆପଣ କ'ଣ କହିବେ?
ଗାଡ଼ି ଜଳିବା ବାବଦରେ ଖବର ପାଇଲୁ। ଏଠିକି ଆସି ପହଞ୍ଚି ଦେଖିଲୁ, ଗୋଟେ ମ୍ୟାକ୍ସିମୋ ଗାଡ଼ିଟାରେ ନିଆଁ ଲାଗି ଜଳୁଛି। ସେ ଗାଡ଼ିଟା ଝୁଡ଼ି ବୋଝେଇ କରି ବୋଧ ହୁଏ ଠାକୁରମୁଣ୍ଡାକୁ ଯାଉଥିଲା ବୋଧ ହୁଏ। ଆମେ ତ ଜାଣିନୁ। ଏଠି କେହି ସେ ଗାଡ଼ିର ଡ୍ରାଇଭର ନାହାନ୍ତି କିମ୍ବା ଡ୍ରାଇଭରର କେହି, ସେ ଗାଡ଼ିର ହେଲ୍ପର ବି କେହି ନାହାନ୍ତି। ଆମେ ଆସିଲୁ, ଜଳୁଥିବା ନିଆଁକୁ ଆମେ ପାଣି ପକାଇକି ସମ୍ପୂର୍ଣ୍ଣ ଭାବେ ଲିଭେଇ ଦେଲୁ। ସେଥିରେ ଝୁଡ଼ିଏ ଗୋଟେ ଗାଡ଼ିରେ ଝୁଡ଼ି ଲୋଡ଼ ହେଇଥିଲା, ସେ ଝୁଡ଼ି ଗଲା ସବୁ ଜଳିଯାଇଛି। ଆଉ ସେ ଗାଡ଼ିର ବ୍ୟାଟେରୀଟା ମଧ୍ୟ ଆମେ ଦେଖିବାକୁ ପାଇଲୁ। ଅଏଲ୍ ଟାଙ୍କି ଠିକ୍ ଅଛି, ବାକି ସମ୍ପୂର୍ଣ୍ଣ ଗାଡ଼ିର ବଡ଼ି ନଷ୍ଟ ହୋଇଯାଇଛି। ଆମେ ନିଆଁକୁ ଲିଭେଇକି ଫେରିଲୁ। ନିଆଁ କେମିତି ଲାଗିଲା ଆମେ ବର୍ତ୍ତମାନ ଦେଖୁଛୁ। ଏଠି କୌଣସି ପ୍ରକାର ସେ ଯେଉଁ ଗାଡ଼ିର ଡ୍ରାଇଭରଟି ଥାନ୍ତେ, ଆମେ ତାଙ୍କଠୁ କିଛି ସଠିକ୍ ତଥ୍ୟ ଜାଣିପାରିଥାନ୍ତୁ। ଯେହେତୁ ଡ୍ରାଇଭର ଏଠାରେ ନାହାନ୍ତି, ଆମେ ଲୋକାଲ୍ ପୋଲିସ ଷ୍ଟେସନକୁ ଖବର ଦେଇଛୁ। ସେମାନେ ଆସିକି ମଧ୍ୟ ପହଞ୍ଚିକି ତଦନ୍ତ ଆରମ୍ଭ କରିବେ। ଆଉ ବର୍ତ୍ତମାନ ଆମେ ନିଆଁ ଲିଭା କାମ ସାରିଲୁଣି, ଆମେ ବର୍ତ୍ତମାନ ଫେରିଯିବୁ। ଲୋକାଲ୍ ପୋଲିସ ଷ୍ଟେସନକୁ ଆମେ ଇନଫର୍ମେସନ୍ ଦେଇଛୁ।
ପୁଲିସ ବାଲା ଏବେ
ଆସୁଛନ୍ତି।
ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତା 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ଘାଟି ଉପରବାଙ୍କ ନିକଟରେ ଏକ ଟାଟା ଏସି ଡାଲା ଗାଡ଼ି ଝୁଡ଼ି ବୋଝେଇ କରି ଠାକୁରମୁଣ୍ଡା ଆସୁଥିବା ସମୟରେ ହଠାତ୍ କୌଣସି କାରଣବଶତଃ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ପରେ ଗାଡ଼ିରେ ଥିବା ଡ୍ରାଇଭର ଓ 3 ଜଣ ଶ୍ରମିକ ପ୍ରାଣବିକଳରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଘଟଣାର ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଜଳୁଥିବା ଗାଡ଼ିଟିକୁ ପାଣି ପକାଇ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। ନିଆଁ ଲିଭିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ଡ୍ରାଇଭର ଓ 3 ଜଣ ଶ୍ରମିକଙ୍କର କୌଣସି କ୍ଷତି ହୋଇନାହିଁ। କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା, ତାହା ତଦନ୍ତ ପରେ ଜଣାପଡ଼ିବ। ମୟୂରଭଞ୍ଜରୁ ରବୀନ୍ଦ୍ର ହୋଙ୍କ ସହ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।